ଆହୁରି ସଶକ୍ତ ହେବ ଓଡିଶା ଅଗ୍ନିଶମ ବାହିନୀ। ଓଡିଶା ଅଗ୍ନିଶମ ବାହିନୀରେ କେ-9 ଡଗ୍ ସ୍କ୍ୱାଡ୍ ବା ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଉଛି ଏବଂ ଏହା ଭାରତରେ ପ୍ରଥମ ଥର ପାଇଁ ନିୟୋଜିତ ହୋଇଥିବା ଯାହା ଜଣାପଡ଼ିଛି। ଏବଂ କେଉଁଭଳି ଭାବରେ ଅପରେସନ୍ ଗୁଡ଼ିକ କରାଯିବ ଏବଂ ଏହି ସନ୍ଧାନୀ କୁକୁର ଗୁଡ଼ିକ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟବହାର କରାଯିବ ଯେତେବେଳେ ବିଭିନ୍ନ ଅପରେସନ୍ ଚାଲିବ। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ଏକ ଅପରେସନ୍ କରାଯାଉଛି ବର୍ତ୍ତମାନ। ଏବଂ ଯେଉଁ ସନ୍ଧାନୀ କୁକୁର, 10ଟି ସନ୍ଧାନୀ କୁକୁରକୁ ଟ୍ରେନିଂ ଦିଆଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଏହି ଅପରେସନରେ ସାମିଲ ହେଇଛନ୍ତି। ଏବଂ ଗୋଟିଏ ଏଇ ଯେଉଁ ଗୋଟେ ଡିମୋଲିସନ୍ ଘର ଭିତରେ ଗୋଟିଏ ଲୋକ କିଛି ରହିଯାଇଛନ୍ତି ଏବଂ ତାଙ୍କୁ ଖୋଜି ବାହାର କରୁଛି ସନ୍ଧାନୀ କୁକୁର। ଆମ ସହିତ ଫାୟାର ଅଫିସର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସତ୍ୟପ୍ରିୟ ବେହେରା ଅଛନ୍ତି ଏବଂ ଏ ଟ୍ରେନିଂ ବାବଦରେ ପୁରା ଆଲୋଚନା କରିବା। ସାର୍, ପ୍ରଥମ ଥର ପାଇଁ ଭାରତରେ ଗୋଟିଏ ସନ୍ଧାନୀ କୁକୁରକୁ ଗୋଟେ କୌଣସି ଫାୟାର ସର୍ଭିସର ବ୍ୟବହାର କରାଯାଉଛି। ସାର୍, କ'ଣ ପାଇଁ ଆପଣ ଏମିତି ଇନିସିଏଟିଭ୍ ନିଆଗଲା ଏବଂ ଏମାନଙ୍କୁ କେମିତି ବ୍ୟବହାର କରାଯିବ?
ପ୍ରଥମ କରି ଭାରତବର୍ଷ କ'ଣ, ପୃଥିବୀରେ କୌଣସି ଜାଗାରେ ଫାୟାର ସର୍ଭିସରେ ସନ୍ଧାନୀ କୁକୁର ବା କେ-9 ସ୍କ୍ୱାଡ଼କୁ ଇଣ୍ଡକ୍ସ କରାଯାଏ ନାହିଁ। ଏହା ପ୍ରଥମ କରାଯାଉଛି। ଏଇଥିପାଇଁ ଆମର ଡିଜି ସାହେବ ଡକ୍ଟର ଷଡ଼ଙ୍ଗୀ ସାର୍ଙ୍କ ତତ୍ତ୍ୱାବଧାନରେ ସେ ଚିନ୍ତା କଲେ, ଯେଉଁ ଓଡ଼ିଶାରେ ଆମେ ଯେଉଁ ଦେଖିଲେ ନିକଟ ଅତୀତରେ ଯେଉଁ ଭଳିଆ ବାଲେଶ୍ୱରରେ ଆପଣଙ୍କର ରେଲୱେ ଟ୍ରାଜେଡ଼ି ହେଲା, କେତେ କଷ୍ଟ କଲୁ ଆମେ, କେତେ ଏତେ ପରିଶ୍ରମ କରି ସବୁ ଡିପାର୍ଟମେଣ୍ଟ କରିକିରି ମଧ୍ୟ ଆମେ ଚିନ୍ତା କଲୁ ବା ସାର୍ ସେଠି ଉପଲବ୍ଧି କଲେ ନିହାତି ଏକ ସନ୍ଧାନ କୁକୁର ଆବଶ୍ୟକ ଅଛି। ତେଣୁ ତାକୁ ନଜର କରି ଯେଉଁ ସମୟରେ ଓଡ଼ିଶା ଏକ ବନ୍ୟା ବିପରୀତ ରାଜ୍ୟ ଭାବେ ଘୋଷଣା କରାଯାଇଛି, ଆମେ ବି ମଧ୍ୟ ଦେଖୁଛେ ଏଠି ପ୍ରାୟ ବର୍ଷରେ ଅଧିକ ସମୟ ଏଇଠାରେ ମାନେ ଡିଜାଷ୍ଟର ହୁଏ।
ସାର୍, ସେ ଅପରେସନ ବାବଦରେ ଟିକେ କୁହନ୍ତୁ, ସେ କ'ଣ କରାଯାଉଛି ବର୍ତ୍ତମାନ?
ଆମର ଯେଉଁ 10ଟା ସ୍କ୍ୱାଡ଼ ଯେଉଁ କୁକୁର କେ-9 ସନ୍ଧାନ କୁକୁର ଅଛନ୍ତି, ସେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ man made disaster building collapse ହୋଇଯାଇଛି ଆର୍ଥକ୍ୱେକ୍ ସମୟରେ। କେଉଁଠି ଗୋଟେ ଭିକ୍ଟିମ୍ ଛପିକି ଅଛି, ଆମେ ମାଟି ତଳେ ଅଛି, ଆମେ ଜାଣିପାରୁନି ବା ମଣିଷ ତାକୁ ଦେଖିପାରୁନି, I side ପଛପଟେ ରହିଯାଉଛି। ତେଣୁ ସନ୍ଧାନ କୁକୁର ତାକୁ ବର୍ତ୍ତମାନ ସେ ଖୋଜୁଛି, ତାର କେଉଁଠି ସେ ଭିକ୍ଟିମ୍ଟା ଅଛି, ଗୋଟେ ଲାଇଫ୍ଟା ଅଛି, ସେ ଖୋଜିବାକୁ ବର୍ତ୍ତମାନ ଖୋଜି ଚାଲୁଛି ଏବଂ ଖୋଜୁଛି। ସେ ତାର ଖୋଜି ସାରିଲା ପରେ ତାପରେ ଆମେ ରେସ୍କ୍ୟୁ ଦଳ ବା ରେସ୍କ୍ୟୁର ଯିବ, ତାକୁ ଉଦ୍ଧାର କରିବ, କୌଣସି ଛାତ ତଳେ ହେଉ ମାଟି ତଳେ ହେଉ।
ସାର୍, ଗୋଟେ ସେଠି ଜଣେ ଅଛନ୍ତି ବୋଲି ଯାହା ସନ୍ଧାନୀ କୁକୁର ଜାଣିବାକୁ ପାଇଛି ବର୍ତ୍ତମାନ, ଆପଣ ସେ ଅପରେସନରେ ଯାହା ଜାଣିବାକୁ ପାଇଛି, ସେଠି ଜଣେ କିଏ ଅଛନ୍ତି।
ତେଣୁ ବର୍ତ୍ତମାନ ସେଠି ଆମେ ମାନେ କୁକୁର ଠାବ କଲା, ଏଇଠି ଜାଗାରେ ଜଣେ ମାନେ ଭିକ୍ଟିମ୍ ପଡ଼ିଛି। ବର୍ତ୍ତମାନ ସେ ଭିକ୍ଟିମ୍ ଦେଖିଲା ପରେ ଆମେ ତାକୁ ଉଦ୍ଧାର କରିବୁ, ଆମ ଲୋକ ଯାଇକି ଉଦ୍ଧାର କରିବେ। ଯେହେତୁ ଭିକ୍ଟିମ୍ ସେ କେ-9 ସ୍କ୍ୱାଡ଼ ବା କୁକୁର ଅନୁସନ୍ଧାନ କୁକୁର ଠାବ କରିସାରିଲାଣି, ତାପରେ ଆମେ ତାକୁ ସେ ଲାଇଫ୍ଟାକୁ ଉଦ୍ଧାର କରିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଏ ଯେଉଁ ସନ୍ଧାନୀ କୁକୁର ଯେତେବେଳେ ବ୍ୟବହାର ହେଉନଥିଲା, ଆପଣମାନେ କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେଉଥିଲେ?
ଯେତେବେଳେ ସନ୍ଧାନ କୁକୁର ନଥିଲା, ଆମେ ଟିକେ ସେଇ ଡିଜାଷ୍ଟର ସମୟରେ ଆମକୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ୁଥିଲା। ତଥାପି ଯେଉଁଗୁଡ଼ାକ ମାଟି ତଳରେ ଅଛନ୍ତି, ଛାତ ତଳରେ ଅଛନ୍ତି, ଆମେ କିଛି ସନ୍ଦେହ ଜାତ କରୁଥିଲୁ। ଏଇଥିପାଇଁ ନା ଲୋକମାନଙ୍କର ବା ଭିକ୍ଟିମ୍ ମାନଙ୍କର ଟିକେ ଯେଉଁ ତାଙ୍କର ପରିବାର ଲୋକ ଦାବି କରୁଥିଲେ, ଏଠି ମୋ ଲୋକଟା ଥିଲା କୁଆଡ଼େ ଗଲା, ଏଇସବୁ ଇତ୍ୟାଦି ଚିନ୍ତା କଲା ପରେ ଆମେ ଦେଖିଲୁ କୁକୁର ସନ୍ଧାନ କୁକୁରଙ୍କୁ ଆମକୁ ଇଜି, ଆମକୁ ସହଜ ହେଉଛି ଲୋକକୁ ଠାବ କରିବାକୁ ସହଜ ହେଲା ପରେ ଆମେ ଉଦ୍ଧାର କରି ଚାଲୁଛୁ।
ସାର୍, କେତୋଟି ସନ୍ଧାନୀ କୁକୁରଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନିଂ ଦିଆଯାଇଛି ଏବଂ କେବେ ସୁଦ୍ଧା ଏମାନେ ସବୁ କାମରେ ଲାଗିପାରିବେ, କାର୍ଯ୍ୟକ୍ଷମ ହେବ ବିଭିନ୍ନ ସମୟରେ?
ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ 10ଟି କୁକୁର ଅନୁସନ୍ଧାନ କୁକୁର ଟ୍ରେନିଂ ନେଉଛନ୍ତି। ଟ୍ରେନିଂଟା ଆକ୍ଚୁଆଲି 54 ୱିକ୍ସ ଚାଲିବା କଥା, ବର୍ତ୍ତମାନ ସେମାନେ 30 ୱିକ୍ସ କଭର କରିସାରିଲେଣି, ଆଉ 22 ୱିକ୍ ତାଙ୍କର ଅଛି ଆପଣଙ୍କର ଟ୍ରେନିଂ ନେବେ। ଏଇଟା ବର୍ତ୍ତମାନ ଯେଉଁ ଆମେ କହୁଛେ ଆଡ଼ଭାନ୍ସ ଟ୍ରେନିଂ ବା ରବର ଟ୍ରେନିଂ, ଏ ନେଲା ପରେ ଆମେ ତାଙ୍କୁ ଯେଉଁ ଆମର ଜୋନ୍ ଠିକ୍ ହେଇଛି, ଡି ସାହେବ ଜୋନ୍ ଠିକ୍ ହେଇଛି, ମାନେ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ବା ବନ୍ୟା ପୀଡ଼ିତ ବା ଡିଜାଷ୍ଟର ଜାଗା, ଲାଇକ୍ ଆପଣ ପୁରୀ, କଟକ, ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ, ସେ ଜାଗାକୁ ଆମେ ପଠାଇ ପାରିବୁ। ସେମାନଙ୍କର ବ୍ୟବସ୍ଥା ସହିତ ସେମାନଙ୍କ ସହିତ ସେଟାକୁ ଆମେ ପଠାଇ ଦେଇପାରିବୁ।
ସାର୍, କେଉଁ ବ୍ରିଡର କୁକୁର ଏବଂ କେଉଁଠୁ ଆସିଲେ, ଏମାନଙ୍କୁ ଟ୍ରେନିଂ ସେସନଟା କେମିତି ହେଲା ଏବଂ କିଏ ଦେଲେ?
ଏଠି ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଡିଜି ସାହେବ ଚିନ୍ତା କଲେ ଆମେ ଅନୁସନ୍ଧାନ କୁକୁର ଆଣିବୁ, ତେଣୁ ପ୍ରଥମେ 10ଟା କୁକୁର ଆମେ ଆଣିଲୁ। ଆମେ RRB ଯେଉଁ ଆପଣଙ୍କ ଅଛି SSB Rajasthan କୋଟାରୁ ଆମେ 10ଟା କୁକୁର ଆଣିଥିଲୁ। ସେଠୁ ଆଣିଲା ପରେ ଏଠି ଆମେ ତାଙ୍କୁ ଟ୍ରେନିଂ ଦେବା ପାଇଁ ଏଠି ଆମେ ଚିନ୍ତା କରାଗଲା। ଡିଜି ସାହେବ କଲେ ଆମେ NDRF ତାଙ୍କର ଗୋଟେ ଏକ୍ଜିଷ୍ଟିଂ ଅଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆମେ ତାଙ୍କୁ ପଠେଇଲୁ। ବର୍ତ୍ତମାନ ସେ ଟ୍ରେନିଂ ନେଉଛନ୍ତି। ଏହାପରେ 10ଟା ଟ୍ରେନିଂ ସରିଲା ପରେ ଆମେ ତାଙ୍କୁ ଯେଝା ଜାଗାକୁ ପଠେଇଦେବୁ।
ସାର୍, ବ୍ରିଡ୍ କୋଉ ବ୍ରିଡ୍ର ଏମାନେ ଅଛନ୍ତି?
3ଟା ଅଛନ୍ତି ଆମର, 7ଟା ଅଛନ୍ତି ଲାବ୍ରାଡୋର, 3ଟା ହେଉଛି ବେଲଜିୟମ କ୍ୟାଟେଗୋରୀର। ଏବଂ ଆମେ ଦେଖୁଛୁ 10ଟାକ ମଧ୍ୟ ପ୍ରାୟ ଭଲ ପରଫର୍ମାନ୍ସ କରୁଛନ୍ତି। ଆମେ ଆଜି ଦେଖୁଛୁ ପ୍ରାୟ ଭଲ ପରଫର୍ମାନ୍ସ କରୁଛନ୍ତି।
ସାର୍, ଆଶା କରିବା
ଆଗାମୀ ଦିନରେ ଆଶା କରୁଛୁ ଆଗାମୀ ଦିନରେ ହୁଏତ ଆହୁରି K9 ସ୍କ୍ୱାଡ଼କୁ ଆମେ ବର୍ତ୍ତମାନ ବଢ଼େଇ ଦେଇପାରିବୁ, ଆଶା ରଖାଯାଇଛି। ଡିଜି ସାହେବ ମଧ୍ୟ ତାଙ୍କ କଥା ପ୍ରସଙ୍ଗରେ କହିସାରିଛି, ଯଦି ଆମେ ଭଲ ପରଫର୍ମାନ୍ସ ହେଲୁ, ସରକାର ଆମକୁ ଅନୁମତି ଦେଲେ, ସରକାର ବା ଲୋକମାନଙ୍କର ସେବା ହିଁ ଆମର ହେଉଛି ମାନେ ମେନ୍ କର୍ତ୍ତବ୍ୟ। ଯଦି ସେମାନେ ସେବା ପାଇଲେ, ସରକାର ଉପଲବ୍ଧି କଲେ, ଡିଜି ସାହେବ ଚେଷ୍ଟା ଅଛନ୍ତି, ଆମେ ଏ ମଧ୍ୟ ଆହୁରି ସେକେଣ୍ଡ ଫେଜ୍ରେ କିଛି ଆଣିପାରିବୁ।
ସାର୍, ଦେଶରେ ଏହା କିନ୍ତୁ ପ୍ରଥମ।
ଦେଶରେ ଏଇଟା ପ୍ରଥମ ଓଡ଼ିଶା ଫାୟାର ସର୍ଭିସର ଏ ଡଗ୍ ସ୍କ୍ୱାଡ଼କୁ ଇଣ୍ଡକ୍ଟ କରିବା ପାଇଁ ସାରା ପୃଥିବୀରେ ମଧ୍ୟ ଅତ୍ୟୁକ୍ତି ହେବନି, ଏଇଟା ହେଉଛି ପ୍ରଥମ ଫାୟାର ସର୍ଭିସ ଇଣ୍ଡକ୍ଟ କରିବା ପାଇଁ ପ୍ରଥମ ଏଇଟା।
ଶୁଣୁଥିଲେ ଆମ ସହିତ ଫାୟାର ଅଧିକାରୀ ବା ଅଗ୍ନିଶମ ବିଭାଗର ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନରେ ଏହି ସନ୍ଧାନୀ କୁକୁର ବା K9ର 10ଟି ଯେଉଁ କୁକୁର ପ୍ରାଥମିକ ପର୍ଯ୍ୟାୟରେ ଅଣାଯାଇଛି ଏବଂ ସେମାନେ କିପରି ସହଯୋଗ କରିବେ ଏବଂ ବିଶେଷ କରି ଅପରେସନରେ ଯେଉଁ ସମସ୍ୟା ସବୁ ଅଗ୍ନିଶମ ବିଭାଗର କର୍ମଚାରୀ ବା ଅଧିକାରୀମାନଙ୍କୁ ହେଉଥିଲା ଏବଂ ବିଶେଷ କରି ଯେତେବେଳେ ଯେଉଁ ବ୍ୟକ୍ତିମାନେ ରହିଯାଉଥିଲେ, ଧର ଏଇ ଯେମିତି ଟ୍ରେନିଂ ଦିଆଯାଉଛି ବର୍ତ୍ତମାନ ଗୋଟେ ଘର ତଳେ ବା କୌଣସି ବିଲ୍ଡିଂ ଯେତେବେଳେ କୋଲାପ୍ସ କରୁଛି ବା ଅନ୍ୟାନ୍ୟ ଅଘଟଣ ସମୟରେ ଲୋକମାନଙ୍କୁ ସନ୍ଧାନ କରାଯାଇ ପାରୁନଥିଲା ଏବଂ ଏହି ଡଗ୍ ସ୍କ୍ୱାଡ୍ ତାଙ୍କୁ ସନ୍ଧାନ କରିବ ଏବଂ ଏହା ଫଳରେ ଅପରେସନ୍ ମଧ୍ୟ ଆହୁରି ସହଜ ହେବ ବୋଲି ଯାହା କୁହାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏହି 10ଟି କୁକୁରକୁ ତାଲିମ ଦିଆଯାଇଛି ବା ଟ୍ରେନିଂ ଦିଆଯାଇଛି ଏବଂ ଏହାପରେ ଯେକୌଣସି ସମୟରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ। ମୁଣ୍ଡୁଳିରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି।